ହ୍ୟାଲୋ ପିଲାମାନେ, ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2। ତ ଚାଲ ଏବେ ଦେଖିବା ପ୍ରଶ୍ନରେ କ'ଣ ଦେଇଛି। 1 ନମ୍ବର ପ୍ରଶ୍ନ ଦେଲା, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତ ଆମେ କ'ଣ କରିବା ନା କମା ବ୍ୟବହାର କରି ଲେଖିବା। ତ ଦେଖ, ଆମେ ଜାଣିଛେ ଆମର କମା କିପରି ବ୍ୟବହାର କରେ ନା ଡାହାଣ ପଟୁ 3ଟି ଲେଖା ଛାଡ଼ିକି ସଂଖ୍ୟା କମା ଦେବା, ତାପରେ 2ଟି, ପୁଣି ତାପରେ 2ଟି ଛାଡ଼ିକି ଆମେ କମା ଦେବା। ପ୍ରଥମ ସଂଖ୍ୟାଟି କ'ଣ ଦେଇଛି ଦେଖ, 3 2 0 4 1 8। ଦେଖ, ଆମେ ପ୍ରଥମେ 3ଟି ସଂଖ୍ୟା ଛାଡ଼ିକି କମା ଦେବା, ତାପରେ 2ଟି ସଂଖ୍ୟା ଛାଡ଼ିକି କମା ଦେବା। ତ ଏବେ ସଂଖ୍ୟାଟି କେତେ ହେଲା ନା 3,20,418। ଏବେ ପ୍ରଥମଟି ସରିଗଲା। ଦୁଇ ଦ୍ୱିତୀୟ ସଂଖ୍ୟାଟି ଆମର ଦେଖିବା, ହେଲା 7 5 3 8 4 2 5। ସେହିପରି ଭାବରେ କମା ଦେବା, 3ଟି ଛାଡ଼ିକି ତାପରେ 2ଟି ଛାଡ଼ିକି। ଏବେ ସଂଖ୍ୟାଟି ହେଲା 75,38,425। ଏବେ ତୃତୀୟଟି ଦେଖିବା, 1 3 2 4 7 8 1 9। ଏବେ ସେହିପରି କମା ଦେବା, 3ଟି ଛାଡ଼ିକି ତାପରେ 2ଟି, ତାପରେ 2ଟି। ଆମ ସଂଖ୍ୟାଟି କେତେ ହେଲା ନା 1,32,47,819। ଏବେ ତୃତୀୟଟି ଆମର ସରିଗଲା। ଏବେ 4 ନମ୍ବରଟାକୁ ଦେଖିବା। ସଂଖ୍ୟାଟି ହେଲା 1 0 7 0 2 0 0 0। କମା ବ୍ୟବହାର କରିବା, ପ୍ରଥମେ 3ଟି ଛାଡ଼ି, ତାପରେ 2ଟି ଛାଡ଼ିକି, ତାପରେ 2ଟି ଛାଡ଼ି। ଆମ ସଂଖ୍ୟାଟି ହେଲା 1,07,02,000। ତାପରଟି ଦେଖିବା ଏବେ କ'ଣ ଦେଇଛି। ତାପର ସଂଖ୍ୟାଟି ହେଲା 5 3 2 1 4 8 0 3। ଏବେ 3ଟି ସଂଖ୍ୟା ଛାଡ଼ି କମା ଦେବା, ତାପରେ 2ଟି ଏବଂ ତାପରେ 2ଟି ଛାଡ଼ି କମା ଦେବା। ତେବେ ସଂଖ୍ୟାଟି ଆମର ହେଲା 5,32,14,803। ଏବେ 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବରଟିକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ଦେଇଛି, ତୁମେ କେବଳ 3 4 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଏଇ ଯେଉଁ 4ଟି ଅଙ୍କ ଦେଇଛି, ସେହି 4ଟି ଅଙ୍କକୁ ନେଇକି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 5ଟି ଲେଖାଏଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପ୍ରଥମେ ଲେଖିଦେବା କେଉଁ ସଂଖ୍ୟାରୁ ନେବା। ଦେଖ, ଏଇ ଗୋଟା 3 4 0 7, ଏଇ 4ଟି ସଂଖ୍ୟାରୁ ନେଇକି ଆମେ 5ଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବା। ତ ଏବେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟାଟି ଦେଖ, 3 0 7 4 4 3। ତାପରେ ଲେଖିବା 4 7 3 0 0 3। ତାପରଟା ଲେଖିବା 7 7 7 4 0 3। ତାପରଟି ଲେଖିବା 7 0 3 4 4 4। ଓ ତାପରେ ଲେଖିବା 3 4 0 7 0 3। ଆମର 6 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ହେଇଗଲା। ଏବେ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିବା। ତମେ ଏହିପରି ଯେକୌଣସି ସଂଖ୍ୟା ଲେଖିପାରିବ। ଏଇ 4ଟି ସଂଖ୍ୟାକୁ ନେଇକି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 5ଟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 5ଟା। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପ୍ରଥମ ସଂଖ୍ୟାଟି ଲେଖିବା 4 7 0 3 3 0 4 7। ଦ୍ୱିତୀୟଟି ଲେଖିବା 3 4 7 0 0 7 4 3। ତାପରେ ଲେଖିବା 7 4 3 0 4 3 7 4। ତା ପରବର୍ତ୍ତୀ ସଂଖ୍ୟା ଲେଖିବା 3 7 4 3 7 0 0 4। ତାପରେ ଆଉ ଗୋଟେ ଲେଖିବା 4 7 3 0 0 4 7 3। ଆମର 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହୋଇଗଲା। ତ ଏବେ ଦେଖ କରେ କ'ଣ ଦେଇଛି। କରେ ଦେଇଛି, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ତ ଆମେ ଜାଣିଛେ କମା କିପରି ଦେବା ନା ପ୍ରଥମ 3ଟା, ପରେ 2ଟା, ତାପରେ 2ଟା। ଏଥର ଚାଲ ଆମେ କମା ଦେବା। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରଥମେ ଦେଖ, ପ୍ରଥମ ସଂଖ୍ୟାରେ ଆମେ 3ଟି ଛାଡ଼ି କମା ଦେବା, ତାପରେ 2ଟି ଛାଡ଼ି କମା ଦେବା, ତାପରଟି ସେମିତି 3ଟି ଛାଡ଼ି ଦେବା, ତାପରେ 2ଟି ଛାଡ଼ି ଦେବା। ଏହିପରି ଭାବରେ ଆମେ 5ଟି ସଂଖ୍ୟାକୁ କମା ଦେଇଦେବା। ତାପରେ ଏପଟେ ବି ସେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖ, 3ଟି ଛାଡ଼ି ଦେବା, ତାପରେ 2ଟି ଛାଡ଼ିକି ଦେବା, ତାପରେ 2ଟି ଛାଡ଼ିଦେବା। ଆମେ ଲେଖିଦେଲେ କମା ବ୍ୟବହାର କରିକିରି। ତ ଏବେ ସଂଖ୍ୟା ଗୁଡ଼ିକୁ ପଢ଼ିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖ, ପ୍ରଥମ ସଂଖ୍ୟାଟି କେତେ ହେଲା ନା 3,07,443। ତାପର ସଂଖ୍ୟା 4,73,003। ତା ପରବର୍ତ୍ତୀ ସଂଖ୍ୟା 7,77,403। ତା ପରବର୍ତ୍ତୀ ସଂଖ୍ୟା 7,03,444। ତାର ପର ସଂଖ୍ୟା 3,40,703। ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ପଢ଼ିବା। ତ ଆମେ ପ୍ରଥମେ ପଢ଼ିବା 4,70,33,047। ତାର ପର ସଂଖ୍ୟା 3,47,00,743। ତା ପରବର୍ତ୍ତୀ ସଂଖ୍ୟା 7,43,04,374। ତାପର ସଂଖ୍ୟା 3,74,37,004। ତାପର ସଂଖ୍ୟା 4,73,00,473। ତ ଏହିପରି ଭାବରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପଢ଼ିଦେଲେ। ତାପରେ କ'ଣ ଦେଇଛି ଖ ନମ୍ବର ଦେଖ ନା, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏଠି ଦେଖ, ସବୁଠାରୁ ବଡ଼ ସଂଖ୍ୟା କିଏ? ଆମେ ଜାଣିଛେ ଯେଉଁ ସଂଖ୍ୟାର ବାମ ପଟେ ଘରେ ଥିବା ସଂଖ୍ୟାଟି ବଡ଼ ହୋଇଥିବ, ସେଇ ସଂଖ୍ୟାଟି ବଡ଼। ଏବେ ଏହିପରି ଭାବରେ ଆମେ ସଜେଇକି ଲେଖିବା। ତ ଏଠି ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏଠି ଦେଖ, ପ୍ରଥମେ ବାମପଟ ସଂଖ୍ୟାକୁ ଦେଖିବା। ଏଠି କ'ଣ ଅଛି ନା 3 4 7 7 3। ତ ଏଥିରେ ବଡ଼ କିଏ ନା 7 ବଡ଼। କିନ୍ତୁ ଏଠି ଦୁଇଟି ସଂଖ୍ୟା ଘରେ 7 ଅଛି। ତ ବଡ଼ କେମିତି ଜାଣିବା ନା ତା ପର ଘରକୁ ଦେଖିବା କିଏ ବଡ଼ ଅଛି। ତ ଏଠି ଦେଖ, ଏଇଟା ହେଉଛି 1 ନମ୍ବର ସଂଖ୍ୟା ଆଉ ଏଇଟା ହେଲା 2 ନମ୍ବର ସଂଖ୍ୟା। ତାପରେ 3 ନମ୍ବରକୁ କିଏ ରହିବ ନା ଏଠି 4 ଅଛି, ତ ଏଇଟା ହେବ 3 ନମ୍ବର ସଂଖ୍ୟା। ତାପରେ ଏଇଟା ହେବ 4 ନମ୍ବର, ତା ତଳକୁ ରହିବ। ତାପର ସଂଖ୍ୟା କିଏ ହେବ ନା ଏଇଟା 5 ନମ୍ବର ସଂଖ୍ୟା। ତ ସେହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା, ବଡ଼ରୁ ସାନ କ୍ରମରେ ଏମିତି ସଜେଇକି ଲେଖିବା। ଆଉ ଏଠି ଦେଖ କିଏ ବଡ଼ ନା ପ୍ରଥମେ 7 ଅଛି, ଇଏ ସବୁଠାରୁ ବଡ଼ ସଂଖ୍ୟା, ତ ଇଏ ହେବ 1 ନମ୍ବର। ତାପରେ 4, 4 ଏଠି 2ଟା ଅଛି, ତ କ'ଣ କରିବା ନା ତାର ବାମ ପଟ ସଂଖ୍ୟାକୁ ଦେଖିବା କିଏ ବଡ଼ ଅଛି। ତ ଏଠି ବି 2ଟା ସଂଖ୍ୟା 7 ଅଛି, ସେମ୍ ଉପରେ ଯାହା ଅଛି ତଳେ ମଧ୍ୟ ସେଇ 7 ଅଛି। ତ ତାର ବାମ ପଟ ସଂଖ୍ୟାକୁ ଦେଖିବା, ଏଥିରେ କିଏ ବଡ଼ ଅଛି ନା 3 ବଡ଼ ଅଛି, ତ ଏଇଟା ହେବ 2 ନମ୍ବର ଓ ଏଇଟା ହେବ 3 ନମ୍ବର ସଂଖ୍ୟା। ତାପରେ ଦେଖ ଏଠି ବି ସମାନ ଅଛି ତା ପର ସଂଖ୍ୟାରେ, ତ ତାର ବାମ ପଟ ସଂଖ୍ୟାକୁ ଦେଖିବା, ଏଠି 4 ଅଛି ଆଉ ଏଠି 7 ଅଛି, ତ ବଡ଼ କିଏ ହେବ ନା 7। ତ ଏଇଟା ହେଲା 4 ନମ୍ବର ସଂଖ୍ୟା ଓ ଏଇଟା ହେଲା 5 ନମ୍ବର ସଂଖ୍ୟା। ତ ଏହିପରି ଭାବରେ ଆମେ ସଜେଇକି ଲେଖିବା। ଏବେ 2 ନମ୍ବର ସରିଯାଇଛି, ତ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର କ'ଣ ଦେଇଛି ନା କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖ। ଆମେ ଏଇ 4ଟି ସଂଖ୍ୟାକୁ ନେଇକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାକୁ ଲେଖିବା। ତାପରେ କ'ଣ କରିବା ନା ପ୍ରତ୍ୟେକ ଯେଉଁ 4ଟି ଅଙ୍କ ବ୍ୟବହାର ହୋଇଥିବ ଯେଉଁ ସଂଖ୍ୟାକୁ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ତାପରେ ଲେଖିବା। ତ ଏଠି ବଡ଼ ସଂଖ୍ୟା କହିଛି ମାନେ ଏଇ 4ଟି ସଂଖ୍ୟା ଭିତରୁ ବଡ଼ କିଏ ନା 8, ତ ଆମେ ଆଗ 8ରୁ ଲେଖିଦେବା, ତାହେଲେ ଆମର ବାହାରି ପଡ଼ିବ ସବୁଠାରୁ ବଡ଼ ସଂଖ୍ୟା। ତ ଆମେ ଲେଖିବା 8 8 8 8 8, ତାପରେ 4 1 0 ଲେଖିଦେବା। ତ ଇଏ ହେଇଗଲା ବଡ଼ ସଂଖ୍ୟା। ତାପରେ ଦେଖ, ଏଠି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ହେବ? ନା ଏଠି ସବୁଠାରୁ ସାନ ସଂଖ୍ୟା କିଏ ଦେଖିବା, 0। କିନ୍ତୁ ପ୍ରଥମେ 0 ହେବନି, କେବେ ଲେଖିଲେ 0 ପ୍ରଥମେ ହେବନି, ତାଠାରୁ ଟିକେ ବଡ଼ ସଂଖ୍ୟା ଲେଖା ହେବା ଦରକାର। ତ ବଡ଼ ସଂଖ୍ୟା କିଏ ନା 1, ତେଣୁ 1 ଆଗ ଲେଖିବା। ତ ସାନ ସଂଖ୍ୟା ମାନେ 0 ଦେବା, ମଝିରେ 5ଟି 0 ଦେଇଦେବା। ତ ଏବେ ଦେବା 0 0 0 0 0। ଏବେ ଆଉ 2ଟା ଅଙ୍କ ବ୍ୟବହାର ଆମେ ହେଇଗଲା। ଆଉ କିଏ ରହିଲା ନା 4 ଓ 8। ସାନ ସଂଖ୍ୟା କିଏ ହେବ? 4 ହେବ। ତ 4 ଲେଖିଦେବା, ତାପରେ 8କୁ ଲେଖିଦେବା। ତ ଆମର ଏବେ ସବୁଠାରୁ ସାନ ସଂଖ୍ୟା ମଧ୍ୟ ଲେଖାହେଲା କ'ଣ ନା 1 0 0 0 0 0 4 8। ତ ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ଏବେ ବିସ୍ତାରିତ କରି ଲେଖିବା। ବିସ୍ତାରିତ କଲେ ଦେଖ କ'ଣ ହେବ। ଏଇ ସଂଖ୍ୟାଟା ଆମେ ବିସ୍ତାରିତ କରିବା। ଏଠି ଦେଖ 8 ପୂର୍ବରୁ କେତୋଟି ସଂଖ୍ୟା ଅଛି, ଯେତେଟା ସଂଖ୍ୟା ଥିବ ଆମେ ସେତିକି ଶୂନ ଦେଇଦେବା। ତ ଏଠି 7ଟି ସଂଖ୍ୟା ଅଛି, ପ୍ରଥମେ ଆମେ 8ରେ 7ଟା ଶୂନ ଦେଇଦେବା, ତାପରେ 8ରେ 6ଟା ଶୂନ ଦେଇଦେବା। ତା ପୂର୍ବରୁ 6ଟା ସଂଖ୍ୟା ଅଛି ତ 6ଟା ଶୂନ। ତାପରେ 8ରେ 5ଟା ଶୂନ ଦେଇଦେବା, ତାପରେ 4ଟା ଶୂନ ଦେଇଦେବା, ତାପରେ 3ଟା ଶୂନ ଦେଇଦେବା, ତାପରେ 4ରେ 2ଟା ଶୂନ ଦେଇଦେବା, 1ରେ ଗୋଟିଏ ଶୂନ ଦେଇଦେବା, କାରଣ 1 ପରେ ପୂର୍ବରୁ ଗୋଟିଏ ଶୂନ ଅଛି। ତ ତାପରେ ଖାଲି 0 ଅଛି, ତ 0 ହେବ। କାହିଁକି ଲେଖା ହେଲା ନା ଏଇପଟୁ ଆମେ ଗଣିଦେବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ବୋଲି ସେଠି 8ଟା ଶୂନ ରହିଲା। ଏହିପରି ଭାବରେ ବିସ୍ତାରିତ କରି ଆମେ ଲେଖିବା। ସେହିପରି ତା ପର ସଂଖ୍ୟାଟି ଲେଖିବା। ତ ଏଠି 1 ପୂର୍ବରୁ କେତେଟା ସଂଖ୍ୟା ଅଛି ନା 7ଟା ସଂଖ୍ୟା ଅଛି, ତ 7ଟା ଶୂନ ଦିଆହେଲା। ତ ତାପରେ ଏଠି 0 ଅଛି, ମଝିରେ 0 ଅଛି, ତେଣୁକରି କିଛି ନ ଲେଖିଲେ ଚଳିବ। ତାପରେ ଏଠି 4 ପୂର୍ବରୁ ଗୋଟିଏ ସଂଖ୍ୟା ଅଛି, ତ 4ରେ ଗୋଟିଏ ଶୂନ ଦିଆହେବ। ତ 8 ଅଛି, 8 ଲେଖା ହେଲା। ତ ଏହିପରି ଭାବରେ ଆମେ ବିସ୍ତାରିତ କରି ଲେଖିଦେଲେ। ଏବେ 3 ନମ୍ବର ସରିଯାଇଛି, ତ 4 ନମ୍ବର ପ୍ରଶ୍ନ ଆମେ ଦେଖିବା। ତ 4 ନମ୍ବର ପ୍ରଶ୍ନ ଦେଲା, ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି, ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଦେଖ ଏଠି କେଉଁ ବାରରେ କେତେ ଟଙ୍କା ଜମା କରାଯାଇଥିଲା ଦେଇଦେଇଛି, ତୁମେମାନେ ଦେଖ। ତ କ କୋଶ୍ଚିନ୍ ପଚାରିଲା, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାହା ଅକ୍ଷରରେ ଲେଖ। ତ ମୁଁ ଏଠି ଅକ୍ଷରରେ ଲେଖିଦେଉଛି, ତୁମେମାନେ ଲେଖିବ। ସୋମବାର କେତେ ଜମା କରାଯାଇଥିଲା ନା 1,23,64,072 ଟଙ୍କା। ମଙ୍ଗଳବାର କେତେ ଜମା କରାଯାଇଥିଲା ନା 86,92,945 ଟଙ୍କା। ବୁଧବାରରେ କେତେ ଜମା କରାଯାଇଥିଲା? 89,80,001 ଟଙ୍କା। ଗୁରୁବାର କେତେ ଜମା କରାଯାଇଥିଲା? 1,08,72,666 ଟଙ୍କା। ତ ଶୁକ୍ରବାର କେତେ ଜମା କରାଯାଇଥିଲା ନା 90,72,709 ଟଙ୍କା। ଶନିବାର କେତେ ଜମା କରାଯାଇଥିଲା? 60,12,010 ଟଙ୍କା। ତ ଏବେ କ ସରିଗଲା, ଆମେ ଖ ନମ୍ବର ପ୍ରଶ୍ନଟି ଦେଖିବା। କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତ ଏବେ ଗ ନମ୍ବର ପ୍ରଶ୍ନକୁ ଦେଖିବା, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ଏଠି ଦେଖ, ଶନିବାର ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା, କାହିଁକିନା 60 ଲକ୍ଷ ସବୁଠାରୁ କମ୍ ଅଛି ଟଙ୍କା। ତାପରେ ଦେଲା ଘ ନମ୍ବର, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ତ ସୋମବାର, ଗୁରୁବାର ଓ ଶୁକ୍ରବାର, ଏହି ଦିନ, ଏଇ ତିନିଟି ଦିନରେ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଛି। ତ ଏବେ ଘ ନମ୍ବରଟି ସରିଗଲା, ଏବେ 5 ନମ୍ବରଟି ଆମେ କରିବା। 5 ନମ୍ବରଟି ପ୍ରଶ୍ନ ଦେଲା, କରେ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେହି ସଂଖ୍ୟାଟିକୁ ଲେଖ। ଆମେ ଜାଣିଛେ ଲକ୍ଷ ପର୍ଯ୍ୟନ୍ତ କିପରି ଗଣାଯିବ। ତ ଲକ୍ଷଟା ହେଉଛି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6ଟା ଗାର ଆମେ ପକାଇଦେବା, ଡାହାଣ ପଟରୁ ଗଣିବା। ଦେଖ, ଏଠି ଗାର ପକାଇଦେବା। ତେବେ ଏଇପଟୁ ଗଣିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଗଣିଦେଲେ ତ ଆମର ଦେଲା 4, ଲକ୍ଷ ସ୍ଥାନରେ ରହିବ 4, ତ ଆମେ ଲକ୍ଷ ଘରେ ଲେଖିଦେବା 4। ଅୟୁତ ସ୍ଥାନରେ ରହିବ 7, ଲେଖିଦେବା 7। ହଜାର ସ୍ଥାନରେ ରହିବ 2, ଲେଖିଦେବା 2। ଶତକ ସ୍ଥାନରେ ରହିବ 0, 0 ଲେଖିଦେବା। ଦଶକ ସ୍ଥାନରେ ରହିବ 8, 8 ଲେଖିଦେବା ଓ ଏକକ ସ୍ଥାନରେ ରହିବ 5, 5 ଲେଖିଦେବା। ତେବେ ସଂଖ୍ୟାଟି କେତେ ହେଲା ନା 4,72,085 ସଂଖ୍ୟା। ଏବେ 4 ନମ୍ବର କ ସରିଗଲା। ତାପରେ ଖ ନମ୍ବର ପ୍ରଶ୍ନଟିକୁ ଦେଖିବା। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ତ ଆମେ ସେହିପରି ଲେଖିବା। ଶେଷରେ କ'ଣ ଦେଇଛି ଦେଖ, କୋଟି ଦେଇଛି। ଆମେ ଜାଣିଛେ କୋଟି ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ 8ଟା ଗାର ପକାଇଦେବା। ଦେଖ, ମୁଁ ପକାଇଦେଲି। ଏବେ ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଗଣିଲେ। ଆମେ କ'ଣ କରିବା ନା ଦେଇଛି ଏକକ ସ୍ଥାନରେ 5 ଲେଖିଦେବା, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଲେଖିଦେବା। ତ ଏବେ ଆମର ସଂଖ୍ୟାଟି କେତେ ହେଲା ଗଣିବା ନା 1,75,32,245। ଏବେ ଖ ନମ୍ବରଟି ମଧ୍ୟ ସରିଯାଇଛି। ଆମେ ଗ ନମ୍ବରଟିକୁ ଦେଖିବା। ଗ ନମ୍ବରଟି ଦେଲା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତ ଆମେ ଦେଖିବା ସବୁଠାରୁ ସାନ ସଂଖ୍ୟା କିଏ ନା କୋଟି। ତ କୋଟିରେ ଆମେ 8ଟା ଗାର ପକାଇଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଗାର ପକାଇଦେଲେ। ତ ଆମେ ଯେଉଁଠି ଯେଉଁ ସଂଖ୍ୟା କହିଛି ଲେଖିଦେବା। ହଜାର ସ୍ଥାନରେ 3 ଲେଖିବା, କୋଟି ସ୍ଥାନରେ 7 ଲେଖିବା, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଲେଖିଦେବା, ଆଉ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଦେବା। ତେବେ ଏବେ ଗଣିବା ସଂଖ୍ୟାଟି ଆମର କେତେ ନା 7,03,044। ତାପରେ କହିଛି ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ଏବେ ଓଲଟେଇକି ଲେଖିଦେବା। ଲେଖିଦେଲେ ଆମର ସଂଖ୍ୟାଟି କେତେ ହେଉଛି ଗଣିବା ନା 4,40,30,007। ଏବେ 5 ନମ୍ବରଟି ସରିଗଲା। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିବା। 6 ନମ୍ବର କ ଦେଲା 3 2 7 5 9 0 8 4ରେ 2 9 8 4ର ସ୍ଥାନୀୟ ମାନ ଲେଖ। ସଂଖ୍ୟାଟି ଦେଇଦେଇଛି, ପ୍ରତ୍ୟେକ ସ୍ଥାନରେ ସ୍ଥାନୀୟ ମାନ ପଚାରିଛି। ତ ଆମେ ଦେଖିବା 2ର ସ୍ଥାନୀୟ ମାନ ପ୍ରଥମେ କେତେ। ଏଇପଟୁ ଗଣିଦେବା, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ଅୟୁତ, ଲକ୍ଷ, ନିୟୁତ। ତ 2ର ସ୍ଥାନୀୟ ମାନ ହେଲା ନିୟୁତ। ତାପରେ ପଚାରିଛି 9ର ସ୍ଥାନୀୟ ମାନ କେତେ ନା 1, 10, ଶହ, ହଜାରେ। 9ର ସ୍ଥାନୀୟ ମାନ ହେଲା ହଜାରେ। ତାପରେ 8, 8 ହେଉଛି 1, 10, ତ 8ର ସ୍ଥାନୀୟ ମାନ ହେଲା 10। 4, 4 ହେଲା 1, 4ର ସ୍ଥାନୀୟ ମାନ ହେଲା 1। ତ ଏବେ କ ନମ୍ବର ସରିଗଲା। ଖ ନମ୍ବର ପ୍ରଶ୍ନ ଦେଲା 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାକୁ ତାପରେ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ। ଏଇ ଯେଉଁ ସଂଖ୍ୟା ଦେଇଛି ତାର ସ୍ଥାନୀୟ ମାନ ଲେଖିବା। ଦେଖ, ସଂଖ୍ୟାଟିକୁ ଲେଖିଦେଲେ ଏବେ ତା'ର ସ୍ଥାନୀୟ ମାନ ଲେଖିବା ନା 8 1 4 10 200 5000 7 ଅୟୁତ 3 ଲକ୍ଷ। ଏବେ ଏଇଟାକୁ ଓଲଟେଇକି ଲେଖିବା, କ'ଣ ହେବ ନା 3 1 7 10 500 2000 4 ଅୟୁତ 8 ଲକ୍ଷ। ତ ଏବେ ଗ ନମ୍ବର ପ୍ରଶ୍ନଟି କ'ଣ ଦେଲା ଦେଖ ନା, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆମେ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମନେକର ସଂଖ୍ୟାଟି ହେଲା 6 5 3 2 4 8 5 1। ଦେଖ, ମୁଁ ଏଠି ଲେଖିଦେଲି, ତୁମେ ଏହିପରି 8 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ନେଇପାରିବ। ତ ଏବେ ୟାକୁ ପଢ଼ିବା ନା ବିସ୍ତାରିତ ରୂପରେ ପଢ଼ିବା। 1 1 5 10 800 4000 2 ଅୟୁତ 3 ଲକ୍ଷ 5 ନିୟୁତ 6 କୋଟି। ଏବେ ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ମୁଁ ଲେଖିଦେଲି। ଏବେ ଘ ନମ୍ବର ପ୍ରଶ୍ନ ପଢ଼ିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ନା 1ରେ ଯେତେ ଅଙ୍କ ଦେଇଥିବ ତା'ର ଗୋଟିଏ କମ୍ କରି ଆମେ ଶୂନ ବସେଇଦେବା। ଦେଖ, ପ୍ରଥମେ ଦେଲା, ଲେଖିଦେବା ଆମେ 1 0 0 0 0 0 0 0, 7ଟି ଶୂନ ଦେଇଦେଲେ 1ରେ। ତ ଏହା ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। କେତେ ହେଲା ନା 1 କୋଟି। ଏବଂ ସବୁଠାରୁ ବଡ଼ ସଂଖ୍ୟା କେତେ ନା ଯେତେ ଅଙ୍କ ବିଶିଷ୍ଟ କହିଥିବ ସେତେଟା 9 ବସେଇଦେବା। ତ ଆମର 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପଚାରିଛି, ତ 8ଟା 9 ଆମେ ଲେଖିଦେବା। ଦେଖ, 9 9 9 9 9 9 9 9 9 ହେଇଗଲା। ତ ଏବେ ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ସବୁଠାରୁ ବଡ଼ ସଂଖ୍ୟା ଲେଖିଦେଲେ। ଏବେ ଅଭ୍ୟାସ କାର୍ଯ୍ୟ 1.2 ସରିଗଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।